ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ମାନନୀୟ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ତୁଣ୍ଡଳାର ନବନିର୍ମିତ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ।
ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲଙ୍କ ଏକ ଦିବସୀୟ କଳାହାଣ୍ଡି ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମରେ ଯୋଗଦେଇ କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡଳାର ନବନିର୍ମିତ ଯୁକ୍ତ ଦୁଇ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ ଓ ପରେ କଲେଜ ପରିଚାଳନା କମିଟି ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ ତୁଣ୍ଡଳା ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଯତୀନ୍ଦ୍ରନାଥ ପ୍ରଧାନଙ୍କ ସ୍ୱାଗତ ଭାଷଣ ସହିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ କରିବାରେ ଶିକ୍ଷାର ଭୂମିକା ଅତୁଳନୀୟ ବୋଲି ମାନନୀୟ ରାଜ୍ୟପାଳ ଜନସାଧାରଣଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହୋଇ ତାଙ୍କର ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ। ତୁଣ୍ଡଳାର ସମସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ମାନନୀୟ ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ ମଦନପୁର ରାମପୁର ଗସ୍ତରେ ଯାଇ ସ୍ୱାମୀ ରାମକୃଷ୍ଣ ଆଶ୍ରମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଭାରତୀୟ ସଂସ୍କୃତିକୁ ଆନ୍ତର୍ଜାତିକ ମାନ୍ୟତା ପ୍ରଦାନ କରିବାରେ ସ୍ୱାମୀ ରାମକୃଷ୍ଣ ପରମହଂସ ଓ ସ୍ୱାମୀ ବିବେକାନନ୍ଦ ଭୂମିକା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ।
और उनसे तत्व दर्शन लेकर दुनिया भर के जितने यहाँ यात्री आए, चाहे फाहियान है, चाहे ह्युआन स्वांग है, वास्को दा गामा, दुनिया भर के जो यात्री आए, उनसे जो ज्ञान लेकर गए, उसी प्रकार से फिर से ये देश उसी स्थिति में खड़ा होगा, ये उनका पूरा विश्वास था। और इस प्रकार के हमारे ये छोटे छोटे विद्यालय जो चल रहे हैं पूरे अंचलों के अंदर, और उसमें स्वामी वैराग्यानंद जी जैसे महापुरुष और उनके साथ पूरी टीम जो लगी हुई है। कल मैं रात को संस्कृत भारती के कार्यक्रम में, जहाँ लाखों लोग इस देश में इस समय संस्कृत में भाषण करते हैं, घर में संभाषण करते हैं, जैसे कि कोई भगवान कृष्ण अर्जुन को गीता संस्कृत में पढ़ा रहे हैं। इस प्रकार के जो विश्व में ये सब चल रहा है, छोटे छोटे पौधे, ये इस समय विराट वृक्ष बनते जा रहा है। और आने वाला समय आपके लिए, हम सब के लिए वैसा होगा जो आप कल्पना करते हैं, जो सोचते हैं।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲା ଶ୍ରୀଯୁକ୍ତ ଗବାଳି ପରାମ ହର୍ଷଦ, ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବାତୁଲା ଗଙ୍ଗାଧର ଓ ଅନ୍ୟ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ଥିଲେ।
ସାର୍, ମୁଁ ଯତୀନ୍ଦ୍ର କୁମାର ପ୍ରଧାନ, ଇନଚାର୍ଜ ପ୍ରଧାନ ଶିକ୍ଷକ, ଟୁଣ୍ଡଲା ହାଇସ୍କୁଲ, ଟୁଣ୍ଡଲା।
ଆଜି ଯେଉଁ ଆମର ଟୁର୍ ଥିଲା ଗଭର୍ଣ୍ଣର ସାର୍ଙ୍କର, ତାଙ୍କର କ'ଣ କ'ଣ ସେ ପ୍ରତିଶ୍ରୁତି ଦେଲେ ଆଉ ସ୍କୁଲରେ କ'ଣ ସବୁ କାର୍ଯ୍ୟକ୍ରମ ହେଲା, ସେ ବାବଦରେ ଟିକେ କହିବେ ସାର୍।
ସାର୍। ସାର୍, ପ୍ରକୃତରେ ଭାଗ୍ୟରେ ଥିଲେ ଯେ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ ଆମେ ଅତିଥି ହିସାବରେ ପାଇଥାଉ। ଆଉ ସାର୍ଙ୍କର ଯେଉଁ ସନ୍ଦେଶ ଥିଲା ଛୁଆମାନଙ୍କୁ, ମାନେ ପ୍ରକୃତି ପ୍ରେମୀ ହେବା ପାଇଁ, ପ୍ରକୃତିକୁ ବହୁତ ଭଲ ପାଇବା ପାଇଁ ଆଉ ପ୍ରକୃତି ସହିତ ସୁନ୍ଦର ଭାବରେ ଜଡ଼ିତ ହେବା ପାଇଁ ସାର୍ ଅନେକ ଗୁଡ଼ିଏ ଦିଗ୍ଦର୍ଶନ ଦେଇଛନ୍ତି। ମାନେ ଛୁଆମାନେ ମନ ଇଚ୍ଛା ଏପଟ ସେପଟ ଗ୍ରୁପିଜମ୍ ନ କରି ବା ଅବସର ସମୟରେ ସେମାନେ କିଭଳି ଭାବରେ ପ୍ରକୃତି ପ୍ରେମୀ ହେଇପାରିବେ ବା ପ୍ରକୃତିକୁ ଭଲ ପାଇପାରିବେ, ସେଇ ହିସାବରେ ବହୁତ ସମୟ ପର୍ଯ୍ୟନ୍ତ ଛୁଆମାନଙ୍କ ସହିତ ଇଣ୍ଟରାକ୍ସନ୍ କରିଛନ୍ତି ଏବଂ ଗୋଟେ ସୁନ୍ଦର ସନ୍ଦେଶ ମଧ୍ୟ ଦେଇଛନ୍ତି।
କେସିଙ୍ଗାରୁ ମହାଦେବଙ୍କ ସହ ମରାମପୁର ମାନସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର ସେଣ୍ଟର ଜାଭିୟର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର ସେଣ୍ଟର ଜାଭିୟର ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ଅନୁଷ୍ଠାନର ମୁଖ୍ୟ କିଶୋର ଜେନା ପ୍ରଦୀପ ପ୍ରଜ୍ୱଳନ କରି ଖେଳ ଅନୁଷ୍ଠିତ କରିଥିବା ବେଳେ ଏଥିରେ ବହୁ ଛାତ୍ରଛାତ୍ରୀ, ଅଭିଭାବକ ଯୋଗ ଦେଇଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ବିଚାରପତି ମାନସ ରଞ୍ଜନ ସାମନ୍ତରାୟ ପୁରସ୍କୃତ ପ୍ରଦାନ କରିଥିଲେ। ନରସିଂହପୁର ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ପାଣି ଶୋଷଣ କରିନେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ କାଳିମାଟି ପଞ୍ଚାୟତର ଦୁବୁନାଠାରେ ଥିବା ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ସବୁ ନାଳଠୁ ଆରମ୍ଭ କରି ଝରଣା, ବସନ୍ତପୁରଠାରେ ଥିବା ବୈତରଣୀ ନଦୀ ଏବଂ ହାଡ଼ଭଙ୍ଗାର ଜଳପ୍ରପାତକୁ ଶୋଷଣ କରୁଛି। ବର୍ଷା ଦିନର ପାଣିକୁ ସଂରକ୍ଷଣ କରି ପ୍ଲାଣ୍ଟ ଚଳାଇବା କଥା, କିନ୍ତୁ ସେ ସମସ୍ତ ନଦୀ ଝରଣାରୁ ଅହରହ ପାଣିକୁ ଶୋଷଣ କରିଚାଲିଛି। ତେବେ ପ୍ଲାଣ୍ଟ ଭିତରେ ମଧ୍ୟ ଅନେକ ବୋରୱେଲ୍ କରି ପାଣିକୁ ଟାଣି ପାଇପ୍ ଯୋଗେ ମାଲକୁ ପାରାଦୀପକୁ ସ୍ଥାନାନ୍ତରିତ କରୁଛି, ଯାହାଫଳରେ ଏ ଅଞ୍ଚଳରେ ଥିବା ଅନେକ ଗ୍ରାମର ନଳକୂପ ଶୁଖିବାକୁ ଲାଗିଲାଣି। ଯଦି ଏମିତି ଏସ୍ଆର୍ ଷ୍ଟିଲ୍ ପାଣିକୁ ଶୋଷଣ କରିବେ, ତେବେ ଆଗାମୀ ଦିନରେ କେନ୍ଦୁଝରବାସୀ ପାଣି ଟୋପାଏ ପାଇଁ ଡହଳ ବିକଳ ହେବାକୁ ପଡ଼ିବ ବୋଲି ସୂଚନା ମିଳୁଛି।
ସନାତନ ବାରିକ।
ଘର କୋଉଠି?
ହାଣ୍ଡିଭଙ୍ଗା।
ଆଚ୍ଛା, ଏସ୍ଆର୍ ଷ୍ଟିଲ୍ ବାବଦରେ କିଛି ବୟାନ ଦେବେ?
ଏସ୍ଆର୍ ଷ୍ଟିଲ୍ ବାବଦରେ କ'ଣ ବୟାନ ଦେବି? ଏସ୍ଆର୍ ଷ୍ଟିଲ୍ ତ ଟୋଟାଲ୍ ଲୁଟିକି ନେଇଯାଉଛି, ଯେଉଁଥିରେ କି ବୈତରଣୀ ନଦୀରୁ ପାଣି ନେଲା, ତାର ସାଙ୍ଗରେ ହାଣ୍ଡିଭଙ୍ଗା ଜଳପ୍ରପାତରୁ ଯେଉଁ ଆସୁଛି ପାଣିଟା, ତାକୁ ବି ଦୁବନା ଗାଁରେ ହେଇକି ଯାଇଥିବା ପାଣିଟାକୁ ସେ ପ୍ଲାଣ୍ଟ ଭିତରେ ପୂରେଇକିରି ସେ ଟୋଟାଲ୍ ଶୋଷି ନେଇଯାଉଛି। ପ୍ଲାଣ୍ଟ ଭିତରେ ବହୁତ ବଡ଼ ବଡ଼ ବୋରିଂ କରିଦେଇଛି, ଯେଉଁଥିରେ କି ଗାଁ ପାଖାପାଖି ଅଞ୍ଚଳର ନଳକୂଅ ଗୁଡ଼ାର ପାଣି ବି ସବୁ ଶୁଖିଗଲା।
କୁଳମଣି ମହନ୍ତ।
ଘର କୋଉଠି?
ବଡ଼କାଳିମାଟି।
ଆଚ୍ଛା, ଆପଣଙ୍କର ଯେଉଁ ଏସ୍ଆର୍ ଷ୍ଟିଲ୍ ଚାଲିଛି ପ୍ଲାଣ୍ଟ, ମାନେ ଏସ୍ଆର୍ ଷ୍ଟିଲ୍ ଦ୍ୱାରା ତମେ କ'ଣ ଲାଭବାନ ହେଉଛ?
ଲାଭ ତ ସାର୍ ପ୍ରକୃତରେ ଆମେ କିଛି ଜାଣିବି ନାହିଁ, କିଛି।
କିଛି ଲାଭ ନାହିଁ, ବରଂ କ୍ଷତି ହେଉଛି। ସବୁବେଳେ ଧୂଳି ଧୂଆଁରେ ମରୁଛୁ, ଘର ଭିତରକୁ ଭାତାଟାକୁ ଧୂଳି ପଶି ଯାଉଛି, କିନ୍ତୁ କ୍ଷତି ହିଁ କ୍ଷତି, ଲାଭ ତ ଆମେ ଜାଣିନାହିଁ ପୁରା।
ଆଚ୍ଛା, ଏଇ ନାଳ ପାଣି ଗୁଡ଼ା କ'ଣ ସେ ନେଇଯାଉଛି, ଲୁଟୁଛି କହୁଥିଲେ ଯେ, ଏଇଟା କ'ଣ ମିଛ ନା ସତ?
ହଁ, ଏଇଟା ନିରାଟ ସତ କଥା। ସିଏ ବୈତରଣୀରୁ ସେ ବର୍ଷା ସିଜିନରେ ପାଣି ତାଙ୍କର ଯାହା ରେଜୁଲେସନ୍, ସେତେବେଳେ ତାଙ୍କର ଯାହା ହିୟରିଂ, ପବ୍ଲିକ୍ ହିୟରିଂରେ ଯାହା ପାସ୍ କରିଥିଲେ, ବର୍ଷା ସିଜିନରେ ସିଏ ପାଣି ଆଣିକି ବର୍ଷା ସିଜିନର ପାଣିକୁ ନଦୀରୁ ଟାଣିକି ସେ ତାର ପାଇପ୍ ଲାଇନ୍ରେ ପଠାଇବା କଥା, ଆଉ କିଛି ପାଣି ଷ୍ଟକ୍ କରିକି ସେ ଷ୍ଟକ୍ ପାଣିକୁ ସିଏ ଅନ୍ୟ ଦିନ ୟୁଜ୍ କରିବା କଥା। କିନ୍ତୁ ସେ 24 ଘଣ୍ଟା ପାଣି ବୈତରଣୀରୁ ଆଣୁଛି ବର୍ଷକ 12 ମାସ ସାରା। ସେତିକିରେ ସଫିସିଏଣ୍ଟ ହେଉନାହିଁ ବୋଲି ହାଣ୍ଡିଭଙ୍ଗା ଯେଉଁ ଜଳପ୍ରପାତରୁ ଯେଉଁ ପାଣିଟା ଆମର ଲୋକମାନଙ୍କର ପାଇଁ ଯାଉଛି ଚାଷବାସ କରିବା ପାଇଁ, ସେ ପାଣିଟାକୁ ବି ସିଏ ତାର ଭିତରକୁ ପଶେଇ ନେଇକରି ସବୁ ପାଣିଟାକୁ ସିଏ ଶୋଷଣ କରି ନେଇଯାଉଛି। ସେତିକିରେ ବି ହେଉନାହିଁ ଯେ ପ୍ଲାଣ୍ଟ ଭିତରେ 15ରୁ 20ଟା ଖଣ୍ଡେ ବଡ଼ ବଡ଼ ବୋରିଂ କରିଦେଇଛି। ଫଳରେ ଆମର ଏରିଆର ଯେଉଁ ଜଳସ୍ତରଟା ଥିଲା ସେଟା ଆହୁରି 200-300 ଫୁଟ ଭିତରକୁ ପଶିଗଲାଣି ଏଠି, ତଥା ସେଇ ଫଳରେ ପାଣି ଟିକେ ଭଲ ପାଣି ଟିକେ ବାହାରି ପାରୁନି। ଆଉ ବିଲକୁଲ ପାଣି ବହୁତ ନଳକୂଅରେ ପାଣି ଶୁଖିଯାଇଛି। ଖାଲି ନଳକୂଅ ସରକାର ଯୋଜନା ଉପରେ ଯୋଜନା କରି ନଳକୂଅ ଖୋଳୁଛନ୍ତି, କିନ୍ତୁ ପାଣି କୌଣସି ନଳକୂଅରେ ବାହାରୁନି।
ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଳାହାଣ୍ଡି ଜିଲ୍ଲା ସିରି ମସ୍କା ସ୍କୁଲ ହଷ୍ଟେଲରେ ନାବାଳିକା ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ।
କଳାହାଣ୍ଡି ସିରିମସ୍କା ସ୍କୁଲ ହଷ୍ଟେଲରେ ନାବାଳିକା ଆଦିବାସୀ ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକଙ୍କ ଦୁଷ୍କର୍ମ ମାମଲାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲା କଂଗ୍ରେସ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ସହିତ ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଜିଲ୍ଲା କଂଗ୍ରେସ ଓ ଆଦିବାସୀ ସଂଘ। ଯଦି ସପ୍ତାହକ ମଧ୍ୟରେ ଏନେଇ ନିର୍ଦ୍ଦେଶ ଦିଆନଯାଏ, ତେବେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳ ଓ ଏସ୍ପି ଅଫିସ ଘେରାଉ କରାଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି। ତେବେ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପୀଡ଼ିତା, ଅନ୍ୟ ଛାତ୍ରୀ ଓ ସ୍କୁଲ ପରିଚାଳନା କମିଟି ସହ ଆଲୋଚନା କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କର ସରକାରୀ ଅଧିକାରୀ ଓ ରାଜନୈତିକ ବ୍ୟକ୍ତିଙ୍କ ସହ ସମ୍ପର୍କ ନେଇ ତଦନ୍ତ ହେବା ଆବଶ୍ୟକ ବୋଲି କଂଗ୍ରେସ ମତ ପ୍ରକାଶ କରିଛି।
ଯେଉଁଭଳି ଭାବରେ ଝିଅ ତାର ଏଫଆଇଆର୍ରେ ବର୍ଣ୍ଣନା କରିଛି, ଜିଲ୍ଲାପାଳଙ୍କୁ ଯେଉଁ ଦରଖାସ୍ତ ଦେଇଛି ତାର ଗୋଟେ କପି ମୋତେ ହସ୍ତାନ୍ତର ହେଇଛି, ମୋତେ ଦିଆହେଇଛି। ସେଥିରୁ ସ୍ପଷ୍ଟ ଭାବରେ ଅନେକ କଥା ଜାଣିବାର ଆବଶ୍ୟକତା ଥିଲା। ତେଣୁ ମୁଁ ସ୍ପଟ୍ ଭିଜିଟ୍ କଲି, ଝିଅର ଗାଁକୁ ଗଲି, ତା ପ୍ୟାରେଣ୍ଟ ସାଙ୍ଗରେ କଥାବାର୍ତ୍ତା ହେଲି, ମା ବାପା ସାଙ୍ଗରେ କଥାବାର୍ତ୍ତା ହେଲି, ଅନ୍ୟ ଝିଅମାନେ ବି ସେ ଗାଁରେ ଯେଉଁ ପଢ଼ୁଛନ୍ତି ହାରାହାରି 12ଟା ଝିଅର ବାପା ମା ସାଙ୍ଗରେ ମୁଁ କଥାବାର୍ତ୍ତା ହେଲି। ତାପରେ ଅନେକ ଗୁଡ଼ାଏ କଥା ହେଲା। ଆହୁରି ଅଧିକାଂଶ ଝିଅ ମଧ୍ୟ ତାଙ୍କ ପ୍ରତି ମଧ୍ୟ ଏଇଭଳିଆ ଅନ୍ୟାୟ ହେଇଛି, ଡରିକି ସେମାନେ କହିପାରୁନାହାନ୍ତି। ବଡ଼ ବଡ଼ ଲୋକମାନେ ଅଛନ୍ତି ବୋଲିକି ସନ୍ଦେହ କରାଯାଉଛି। ସେଠି ସ୍କୁଲକୁ ଗଲି, ସ୍କୁଲରେ ସବୁ ଶିକ୍ଷକମାନେ ସେମାନେ ମଧ୍ୟ କହିଲେ ଏ ଶିକ୍ଷକ ବିଲକୁଲ ପାଠ ପଢ଼ଉନଥିଲା, ତା ମନ ଖୁସିରେ ସେ କ'ଣ କରୁଥିଲା ଆଜ୍ଞା, ଆମେ ଆମର ପାଠ ପଢ଼ୁଥିଲୁ, ଆମେ କାର୍ଯ୍ୟରେ ଆମେ ଥିଲୁ। ସେମାନଙ୍କଠୁ ମଧ୍ୟ ଗୁଡ଼ାଏ ତଥ୍ୟ ସଂଗ୍ରହ ହେଇଛି, ୱାର୍ଡ଼େନଠୁ ମଧ୍ୟ ଗୁଡ଼ାଏ ତଥ୍ୟ ସଂଗ୍ରହ ହେଇଛି। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଆମେ ଡିମାଣ୍ଡ କରୁଛୁ। ଯଦି ଜୁଡ଼ିସିଆଲ ଇନକ୍ୱାରି ହୁଏ ତାହେଲେ ଯେଉଁମାନେ ଲିପ୍ତ ଅଛନ୍ତି ତଥା ଯେଉଁ ଝିଅମାନଙ୍କ ପ୍ରତି, କେବଳ ଏଇ ଝିଅ ନୁହଁ ଅନ୍ୟ ଝିଅମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ସେ କଥା ପଦାକୁ ଆସିବ।
କେସିଙ୍ଗାରୁ ମହାଦେବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଲିକତାରୁ ଦେବଗଡ଼ ଅଭିମୁଖେ ଯାଉଥିବା ଅଗ୍ରୱାଲ ବସ୍ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ କଟାସ ଛକରେ ଦୁର୍ଘଟଣାର ଶିକାର ହୋଇଛି।
କଲିକତାରୁ ଦେବଗଡ଼ ଅଭିମୁଖେ ଯାଉଥିବା ଅଗରୱାଲ ନାମକ ଏକ ଯାତ୍ରୀବାହୀ ବସ୍ ବିଶୋଇ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ନିକଟବର୍ତ୍ତୀ କଟାସ ଛକରେ ଓଲଟି ପଡ଼ିଥିଲା। ତେବେ ବସ୍ ମଧ୍ୟରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନରେ ଥିବା 18 ନମ୍ବର ଜାତୀୟ ରାଜପଥର କଳାବାଡ଼ିଆ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା।
ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଧୀନରେ ଥିବା 18 ନମ୍ବର ଜାତୀୟ ରାଜପଥର କଳାବାଡ଼ିଆ ନିକଟ ମାରାଙ୍ଗବୁରୁ ପେଟ୍ରୋଲ ପମ୍ପ ସମ୍ମୁଖରେ ଅଟୋ ଓ ଇଣ୍ଡିକା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ତେବେ ଏହି ସଡ଼କ ଦୁର୍ଘଟଣାରେ ଅଟୋ ଡ୍ରାଇଭର ଓ ଜଣେ ଯାତ୍ରୀଙ୍କୁ ନେଇ 2 ଜଣ ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାରିପଦା ପିଆର୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଦୁର୍ଘଟଣାସ୍ଥଳରୁ ଇଣ୍ଡିକା ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ଆହତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟ ବଖାର ଅଞ୍ଚଳର ରିତବରଣ କୁମାର ମହାନ୍ତ ଓ ହେମନ୍ତ ମହାନ୍ତ। ଅନ୍ୟପଟେ ବାରିପଦା ପିଆର୍ ମେଡିକାଲକୁ ଅଣାଯାଇଥିବା ଦୁର୍ଘଟଣା ପୀଡ଼ିତଙ୍କ ଅବସ୍ଥା ବିପଦଜନକ ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।